କେନ୍ଦ୍ରାପଡ଼ାରେ ଆଜି ସକାଳ 10ଟାରୁ ପୁଣି ଥରେ ଟଣା ହେବ ବ୍ରହ୍ମ ତାଳଧ୍ୱଜ ରଥ। ତେବେ ଗତ 2 ଦିନ ଧରି ରଥଟଣା ବେଳେ ବିଭ୍ରାଟ ଦେଖାଯାଉଛି। ଆଗକୁ ଗଡ଼ି ପାରୁନି ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ରଥଟଣା ଆରମ୍ଭର ମାତ୍ର 50 ଫୁଟ ଆଗକୁ ବଢ଼ିବା ପରେ ଫୁଟପାଥରେ ଲାଗିଯାଇଥିଲା ଚକ। ଫଳରେ ରଥ ଆଉ ଆଗକୁ ନ ଗଡ଼ିବାରୁ ହାଇଡ୍ରୋଲିକ୍ ମେସିନ୍ରେ ରଥକୁ ଉଠାଇବାକୁ ପ୍ରୟାସ କରାଯାଇଥିଲା। ଅଧାରେ ଅଟକିଥିବା ରଥକୁ ଆଗକୁ ଗଡ଼ାଇବାକୁ ଉଦ୍ୟମ ବି କରାଯାଇଥିଲା। ଘଟଣା ପରେ ଜିଲ୍ଲାପାଳ ନିଜେ ପହଞ୍ଚି ବିଭ୍ରାଟର ଅନୁଧ୍ୟାନ କରିଥିଲେ। ରଥଟଣାରେ ଏ ବିଭ୍ରାଟକୁ ନେଇ ପ୍ରଶାସନିକ ସ୍ତରରେ ପରସ୍ପରକୁ ଦୋଷାରୋପ କରାଯାଇଛି। ସେପଟେ ହଜାର ହଜାର ଶ୍ରଦ୍ଧାଳୁ ରଥଟଣାରେ ଏଭଳି ବିଭ୍ରାଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, 2 ଦିନ ହେଇଯିବ ବାରମ୍ବାର ଏଭଳି ଭାବରେ ତ୍ରୁଟି ଦେଖାଯାଉଛି, ଯାହାଫଳରେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ି ପାରୁନାହିଁ। ଆଜି ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିବ ନା ଆଜି ତାଳଧ୍ୱଜ ରଥ ଗଡ଼ିବ ଏବଂ ଭକ୍ତମାନେ ଟାଣିକି ନେବେ?
ଦେଖନ୍ତୁ ରଶ୍ମି, ଯଦି ନିଶ୍ଚିତ ଭାବେ କହିବାକୁ ଚାହିଁବି, ଇଏ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଯିଏକି ସିଦ୍ଧ ବଳଦେବଜୀଉ, ଯାହାଙ୍କର ଦିବ୍ୟ ଲୀଳା 2 ଦିନରେ ଲାଗି ରହିଥିଲା। ଯଦି ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ଯୋଉ ଜାଗାରେ ଏ ଘଟଣା ଘଟିଥିଲା, ରଥ ବାମ ଆଡ଼କୁ ମାଡ଼ିକି ରହିଥିଲା 2 ଦିନ ଧରି, 2 ଇଞ୍ଚ ବି ମାନେ ଉଠେଇ ପାରିଲାନି ପ୍ରଶାସନ ହୁଅନ୍ତୁ କି ଦେବୋତ୍ତର ବିଭାଗ ହୁଅନ୍ତୁ କି ପୋଲିସ ପ୍ରଶାସନ ହୁଅନ୍ତୁ। କାହିଁକି ନା ଏ ହେଉଛି ଦିବ୍ୟ ଲୀଳା, ଯାହାକୁ ଲୋକମାନେ କହୁଛନ୍ତି କୋଉଠି ଭକ୍ତି ଭାବ ବିଶ୍ୱାସ ଯୋଉ ସମର୍ଥନ ସମର୍ପଣର ଭାବ କୋଉଠି କମ ରହିଛି ଲୋକମାନେ କହିବା ବେଳେ, ଅନ୍ୟପଟରେ ପ୍ରଶାସନିକର କଳ ବଳ କୌଶଳ ସବୁବେଳେ ଫେଲ ମାରିଛି, ଯାହାକୁ ନେଇକରି ଅଞ୍ଚଳର ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ କୋଣ ଅନୁକୋଣ ଆସୁଛନ୍ତି, ସେମାନଙ୍କର ହୃଦୟରେ ଗୋଟିଏ ବଳଦେବ ପ୍ରେମୀଙ୍କ ମଧ୍ୟରେ ଗୋଟିଏ କୁଠାରଘାତ ଲାଗିଛି, ଆଘାତ ଲାଗିଛି। କୋଉଠି ବିଡ଼ମ୍ବନା ରହିଲା? ସେ ବିଡ଼ମ୍ବନାକୁ ନେଇକରି ଯେତେବେଳେ କାଲି ରାତି ସାରା ବିଭିନ୍ନ ଯୋଉ ହାଇଡ୍ରୋଲିକ ମେସିନ୍ ଯେତେବେଳେ ରେଲୱେରେ ଆସିଥିଲା, ପାରାଦୀପରୁ ଆସିଥିଲା, ସେ ତା ଦ୍ୱାରା 2 ଫୁଟକୁ 3 ଫୁଟରୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଇଛି। ଦକ୍ଷିଣ ମୋଡ଼ କରାଗଲା ପରେ ଯାହା ସୂଚନା କଲେକ୍ଟର ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ତାହା ଆଜି 10ଟା ବେଳକୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଇଏ ଭକ୍ତ ବତ୍ସଳ ବଳଦେବଙ୍କର କି ପ୍ରକାର ଲୀଳା ବର୍ତ୍ତମାନ ପରିପ୍ରକାଶ ହେଉଛି ତାହା ବର୍ତ୍ତମାନ କହିହେବ ନାହିଁ। ତାହା 10ଟା ବେଳେ ତାହାର ଟଣା ହେଲା ପରେ କହିବେ। କିନ୍ତୁ ଯାହା ଜଣାଯାଇଛି, ଏଇ ଯୋଉ ଲୀଳା କିପରି ଭାବରେ ପ୍ରକଟ ହେଲା, ଏହାକୁ ନେଇକରି ଲୋକମାନେ ଦେଖନ୍ତୁ, ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବୋଧେ ଭିଡ଼ ଜମେଇଲେଣି କି ଭକ୍ତିର ଆସର ମଧ୍ୟ ଚାଲିଛି। ଲୋକମାନେ ଭକ୍ତି ସହକାରେ କୋଉଠି ସମର୍ପଣ ଭାବ ରହିଛି, କୋଉଠି ବିଶ୍ୱାସର ଭାବ କମ ରହିଯାଇଛି କି, ଆକୁ ନେଇକରି ସମସ୍ତେ ଯେତେବେଳେ ଗୋଟିଏ ପ୍ରକାର କାଲି ଯୋଉ ଚିନ୍ତା କରିଥିଲେ, ତାକୁ ଆଜି ସକାଳୁ ସକାଳୁ ଆସିକିରି ସେମାନେ ଚିନ୍ତା କରୁଛନ୍ତି। ହେଲେ କହିବା ଏ କି ଭକ୍ତି ସମର୍ପଣ ବିଶ୍ୱାସର ଭାବ କମ ରହିଛି କି ବଳଦେବ ସଂସ୍କୃତିରେ, କାହିଁ ରଥଟଣା କହିପାରିଲେ ନାହିଁ?
ଶୁଣନ୍ତୁ।
ବିଡ଼ମ୍ବନା କୋଉଠି ରହିଲା?
ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ବରଂ ଦଦାମିତି କୁବୁଦ୍ଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ଜୟ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଜୟ। ଜୟ ମା ଯୋଗମାୟା ବ୍ରହ୍ମା ଶ୍ରୀ ସୁଭଦ୍ରା ମାୟା କି ଜୟ।
ବିଡ଼ମ୍ବନା କୋଉଠି ରହିଲା? କୋଉଠି ତ୍ରୁଟି ରହିଲା?
କଣ ଆଜ୍ଞା ବିଡ଼ମ୍ବନା? ଠାକୁରଙ୍କର ମହାପ୍ରଭୁଙ୍କର ଆଜ୍ଞା ହେଲାନି ଯେ ଆଇପାରିଲେ ନାହିଁ, ଯିବେ ଆଜି ନିଶ୍ଚିତ ଯାଇ ଲାଗିବ ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଯିବେ। ଯିଏକି ପୂଜା ପଣ୍ଡାଙ୍କ ପାଖକୁ ଯିବା, କାଲି ରାତି ତମାମ ଯେତେବେଳେ ସେମାନେ 3ଟା 4ଟା ପରେ ପରେ ଯାଇଛନ୍ତି, ତାଙ୍କୁ ନେଇକରି ବିଭିନ୍ନ ବିଭିନ୍ନ କଥା ଉଠୁଛି। ଯେତେବେଳେ ବିଡ଼ମ୍ବନାର ବିଷୟ ରଥ ପାଇଲାନି 2 ଇଞ୍ଚ, ଯାହାକି କଳ ବଳ କୌଶଳ ଆପଣମାନଙ୍କର ସେବାୟତ ମାନଙ୍କର କୋଉଠି ତ୍ରୁଟି ପରିଲକ୍ଷିତ ନ ହଉ କିମ୍ବା ପ୍ରଶାସନର କୋଉଠି ସମସ୍ତେ ତ୍ରୁଟି କିଛି ପରିଲକ୍ଷିତ ନ ହଉ ବୋଲି ସମସ୍ତେ ଯାହା କହୁଛନ୍ତି, କୋଉଠି ରହିଲା ବିଡ଼ମ୍ବନା?
କୋଉଠି ନା କିଛି ତ୍ରୁଟିପୂର୍ଣ୍ଣ ରହିଲା କି ଭାବରେ ଅଭାବରେ କିଛି ଭାବ ପୁଣ୍ୟ କି ବି କୋଉଠି କର୍ମରେ ଅଭାବର ରହିଲା ତ୍ରୁଟିପୂର୍ଣ୍ଣ, ଯାହାକି ଆଜି ମହାପ୍ରଭୁ ଦାଣ୍ଡରେ ଛିଡ଼ା ହେଲେ ଆମକୁ ବହୁତ ଦୁଃଖିତ ଆଘାତ କରୁଛି। ଆଉ ଯାହାକି ମହାପ୍ରଭୁଙ୍କର ଦୁଃଖ କାଲି ଆମ ମୋଚନ ହବ ବୋଲି ଆମେ ଆଶା କରୁଛୁ ଆଜି।
ଆଜି କେମିତି ରଥ ଗଡ଼ିବ ଭାବୁଛନ୍ତି?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ପରିସ୍ଥିତି, ଚାରିଟା ଚକ ଦବି ଯାଇଥିଲା। ତେଣୁକରି ପ୍ରଶାସନର ଆପ୍ରାଣ ଉଦ୍ୟମ ସହିତ ଆଜି ରଥ ଠିକ୍ ହେଇଛି। ଆଜି ଆଡ଼ପ ମଣ୍ଡପର ସମସ୍ତ ନୀତି କାର୍ଯ୍ୟ ରଥ ଉପରେ ସମ୍ପାଦନା କରାଯାଇ ଦିନ 11ଟା ବେଳେ ରଥ ଟଣା ଆରମ୍ଭ ହେବ।
ଆଚ୍ଛା, ଯାହା ସେବାୟତ ମାନେ କହୁଥିଲେ, ସେବାୟତ ମାନେ କହୁଛନ୍ତି ଯେ ଆଜି ସେଇ 10ଟାରୁ 11ଟା ଭିତରେ।
ପ୍ରଶାସନିକ ସ୍ତରରେ ମନୋଜ ତ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ସକାଳୁ ସକାଳୁ ଏକ ଭଲ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି କି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି, ଭଜନ ଜଣାଣ କରାଯାଉଛି ଏବଂ ସକାଳୁ ସକାଳୁ ଆଳତି ସମୟରେ ଏଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଦେଖାଦେଇଛି ରଥ ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।